ପରା। ମୁଁ ଯେ ପରଦେଶୀ ଆ ଆ।
ମତେ ଡାକିଲ, ତୁମେ ମତେ ଡାକିଲ ଆ ବୋଲି କହିଲ ନା?
ଏ ତମକୁ କଣ ଶୁଭା ଯାଉନି?
ନାଇଁ।
ମୁଁ ତମକୁ ଡାକିନି ମ, ମୁଁ କହୁଛି ପରଦେଶିଆ।
କାହାକୁ ଡାକିଲ? ହଁ।
ନୂଆ ନାଗରେ ଲୀଳା ଭୁଲି ଯା ମତେ ପରା। ମୁଁ ଯେ ପରଦେଶିଆ ଦେବିନି ହସ୍ତେ ଧରା। ନୂଆ ନାଗରେ ଲୀଳା ଭୁଲି ଯା ମତେ ପରା। ବୁଝିଲ ତ ଯୁବତୀ?
ନାଇଁ
ଗଲେ
ଏଠି
ଆସିଲ। ତିରି ଜାତି ତୁ ତୋତେ ନାହିଁ ସରମ, ନିର୍ଭୟ କେନେ କରୁଅଛୁ ବରଣ।
କଣ କହିଲ? ନାଇଁ ଜାତି ମୁଁ ତ ଚାହେ ପିରତି, ଆସ ଆସ ହେ ସାଥୀ, ପ୍ରେମ ଯିବାରେ ମାତି। ତୁମେ ତ ଭମର ମୁଁ ତୁମ ଫୁଲ, ତୁମେ ତ ଭମର ମୁଁ ତୁମ ଫୁଲ, ନ କେବେ ମୁଁ ଛାଡ଼େ କରିନିଅ ତ ନିଜର।
ଏ ମୋ କଥା ମାନି ତମେ ଚାଲିଯାଅ ମ।
ଦେଖିଲି ପ୍ରଥମ ଥର ପ୍ରିୟ ପଣ ତୁମର, ଆସ ହେ ପ୍ରାଣେଶ୍ୱର ତୁମେ ଗଳାହାର।
ଏ ଯୁବତୀ, ଦେଖ, ତମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତମକୁ ଭଲ ପାଇବିନି, ବୁଝିଲ ତ?
କହିଲ ଯୁବରାଜ।
ଏ ରାଜଶ୍ରୀ, ତମେ ମତେ ଭଲ ପାଉଛ ଏୟା ନା? ପୁଣି ବାହା ହେବ ଏୟା ତ? ଏଠି ଆସିଲ। ଆରେ କାହିଁକି ଭୟ କରୁଛ ମ? ଆସୁନ। ଦେଖ ରାଜଶ୍ରୀ, ଏ ପୁଅ ସହିତ ବାହା ହେବ।
ଏ
କେମିତି ଲାଗିଲା ମା?
ମୁଁ ମନ ଦେଇକି ତମକୁ ଭଲ ପାଉଛି, ମୁଁ ତାକୁ କାହିଁକି ଭଲ ପାଇବି?
ଏୟା ତ ମୁଁ ମଧ୍ୟ ତମକୁ କହୁଛି, ତମେ ସିନା ଭଲ ପାଉଛ, ହେଲେ ଯୁବତୀ ମୁଁ ତମକୁ ଟିକେ ହେଲେ ଭଲ ପାଉନି।
କାହିଁକି?
କାହିଁକି ମାନେ ସେ ଆମର ଇଚ୍ଛା ଯୁବତୀ। ତୁ ଆସନା ପାଖକୁ, ତୁ ଆସନା ପାଖକୁ, ନାରୀ।
ଆସିନ, ଆସ ମ। ହଜାରେ ପୁଅ ତୋହର ବେଟି ପ୍ରେମିକ, ନଜର ପକାଏ ମତେ ଦେଖାଉ କୁହୁକ। ହଜାରେ ପୁଅ ତୋହର ଏ ବେଟି ପ୍ରେମିକ, ନଜର ପକାଏ ମତେ ଦେଖାଉ କୁହୁକ। ନାରୀ ଲୋ ତୁ କଲଙ୍କିନୀ ଅଟୁ ଦୁନିଆ, ତୁ ଆସନା ପାଖକୁ, ତୁ ଆସନା ପାଖକୁ।
କହିଲି ଦାଦା, ମୋ କଥାଟା
ଦେଖ ରାଜେଶ୍ୱରୀ, ତମକୁ ମୁଁ ଅନେକ ବାର ବୁଝାଇ ସାରିଛି, କିନ୍ତୁ କାହିଁକି ତମେ ମୋ କଥା ମାନୁନ? ଏ ମୋର ଶେଷ ନିଷ୍ପତ୍ତି। ଏଥର ଯାଉଛି ମୁଁ ନିଜ ସ୍ୱରାଜ୍ୟକୁ।
ଏ
କଣ ହେଲା ଯୁବତୀ?
ଯୁବରାଜ,
କୁହ ରାଜଶ୍ରୀ।
ତମେ କାହିଁକି ଯିବ?
ଆରେ କାହିଁକି ଯିବିନି ମୁଁ?
ମୁଁ ତୁମକୁ ବେଶୀ ଭଲ ପାଉଛି, କାହିଁକି ଅବୁଝା ହଉଛ?
ଆରେ ମୁଁ ତମକୁ କେମିତି ବୁଝାଇବି ରାଜଶ୍ରୀ? ତମେ ସିନା ମତେ ଭଲ ପାଉଛ, ହେଲେ ମୁଁ ତ ତମକୁ ଭଲ ପାଉନି ରାଜଶ୍ରୀ।
ହେଲେ କାହିଁକି ତମେ ମତେ ଭଲ ପାଉନ?
ଅନେକ ବାର ବୁଝାଇ ସାରିଛି, ସେ ଆମର ଇଚ୍ଛା, ମୁଁ ତମକୁ କାହିଁକି କହିବି ରାଜଶ୍ରୀ?
ମୋର ବାପା ଏ ଦୁନିଆରେ ନାହାନ୍ତି,
କଣ କହିଲ?
ମୋ ମା ନାହାନ୍ତି, ମୋ ଭାଇ ଧର୍ମେନ୍ଦ୍ର ବି ନାହାନ୍ତି। ମୁଁ ଗୋଟେ ହଜି ମୁଁ ଅଭାଗିନୀ, ମୁଁ ଅଭାଗିନୀ।
ଏ ଚୁପ! ତମ ପରି ଝିଅକୁ ମୁଁ ଭଲ ଭାବେ ଜାଣିଛି। ମୋ କ୍ଷତ୍ରିୟପଣ, ମୋ ରୂପ ଗୁଣ ଦେଖି ମତେ ଭଲ ପାଉଛ ନା ମୋ ପ୍ରେମ ପାଇବା ପାଇଁ ତମେ ମିଛ କହୁଛ ମ?
ନାଇଁ ନାଇଁ ବୀର, ମୁଁ ତମକୁ ମିଛ କହୁନି,
ମତେ ବିଶ୍ୱାସ ହେଇନି ତମେ ମିଛ କହୁଛ ଯୁବତୀ। ହଁ, ତମେ ମିଛ କହୁଛ।
ମୁଁ ମିଛ କହୁନି ଯୁବରାଜ, ମୁଁ ସତ କହୁଛି। ମୁଁ ଗୋଟେ ଅନାଥ ଥିଲି, ମତେ କଣ ତମ ନିଜର କରିପାରିବନି?
ଦେଖ ଯୁବତୀ, ମୁଁ ସେ ପାପିଷ୍ଠରୁ ତମକୁ ରକ୍ଷା କରିବଲି ମୋ ପଛରେ କାହିଁକି ପଡ଼ିଛ ତମେ? ମୁଁ ତ ତମ ପାଇଁ ଧର୍ମର ରକ୍ଷା କଲି, ମୁଁ ସତ୍ୟ ପାଳନ କଲି, ହେଲେ ମୁଁ କଣ ଭୁଲ କଲି କି ଯୁବତୀ? ଦେଖ ଯୁବତୀ, ତମେ ମତେ ପ୍ରେମ ଜାଲରେ ତମେ ବାନ୍ଧନି ଯୁବତୀ। ମୋ କଥା ମାନେ ତମେ ଚାଲିଯାଅ ମ।
ହେଲେ ମୁଁ ତମ ବିନା ମୁଁ ସତରେ ଆତ୍ମହତ୍ୟା କରିଦେବି।
କଣ କହିଲ? ତମେ ଆତ୍ମହତ୍ୟା କରିବ?
ହଁ, ଆତ୍ମହତ୍ୟା କରିଦେବି।
ଏ ତମେ ମଲେ ଭଲ ହେବ ମ, କାହିଁକି ନା ତମେ ମରେ କିଏ ପାଇଲା ବନ୍ଧୁ, ସେ ଆଉ ତମ ଇଚ୍ଛା। ତମେ ମଲେ କେତେ ବଞ୍ଚିଲେ କେତେ ମୋର କଣ ଯାଏ।
ଯାଉଛି, ମୁଁ ଯାଉଛି, ମୁଁ ଆତ୍ମହତ୍ୟା କରିବି।
ଯା ମ। ଆରେ ତମେ ଯାଅ ନା, ଯା ଯୁବତୀ। ତମେ କାହିଁକି ମୋ ସମୟ ନଷ୍ଟ କରିଛ? ମୁଁ ତମକୁ ବାରମ୍ବାର ବୁଝାଇ ସାରିଛି, ତମେ ଚାଲିଯାଅ ଯୁବତୀ। ଦୟାକରି ମତେ ଏ ଫୁଲ ଉଦ୍ୟାନରେ ଏକୁଟିଆ ଛାଡ଼ି ତମେ ଚାଲିଯାଅ ଯୁବତୀ। ହଁ ଯୁବତୀ, ତମେ ଚାଲିଯାଅ ମ। ଆରେ ଯାଉନ, ଆରେ ଯାଅ ମ।
କଣ କରିବି ପ୍ରଭୁ? ଏ ଝିଅ ଯଦି ମୋ ନାଁରେ ଆତ୍ମହତ୍ୟା କଲେ ମତେ ପାପ ଲାଗିବ, କାହିଁକି ନା ମୁଁ ତ କ୍ଷତ୍ରିୟ ସନ୍ତାନ, ଆଉ କ୍ଷତ୍ରିୟ କର୍ତ୍ତବ୍ୟ ହୁଏ ରକ୍ଷା କରିବାକୁ। ନା ନା, ଯେମିତି ହେଲେ ମଧ୍ୟ ସେ ଝିଅ ପଛେ ଯାଇ ସେ ଝିଅକୁ ବଞ୍ଚାଇବି। ରାଜଶ୍ରୀ!
ଦୁଇ ପୁରୁଷ ମତେ ତୃଷ ହେଲାଣି।
ऐसे ही रेगुलर कंटेंट देखने के लिए चैनल को लाइक, शेयर एंड सब्सक्राइब जरूर कीजिएगा। Thank you, take care, bye bye.